ନମସ୍କାର, ବ୍ରେକିଂ ଆଟ୍ 10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ନାବାଳକର ଜୀବନ ନେଲା କୁମ୍ଭୀର। ମାଲକାନଗିରି ସିଲେରୁ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଆଜି ହାତ ଗୋଡ଼ ନଥିବା ଅବସ୍ଥାରେ ଭାସୁଛି ମୃତଦେହ। ଏଲ୍ଏସିରେ ସାମରିକ ଶକ୍ତି ପ୍ରଦର୍ଶନ। ଲଦାଖକୁ ବିଧ୍ୱଂସୀ ମିସାଇଲ ଆକାଶ ପଠାଇଛି ଭାରତ। କିଛି ସେକେଣ୍ଡରେ ଯୁଦ୍ଧ ବିମାନ ଧ୍ୱଂସ କରିବାରେ ସକ୍ଷମ। ବୋମା ବର୍ଷୀ ବିମାନ ସହ ଫାଇଟର ଜେଟ୍ ବି ମୁତୟନ କରିଛି ଚୀନ। ଅନଲକ୍ 1 ସରିବାକୁ ଆଉ 2 ଦିନ। ଜୁଲାଇ 1ରୁ କ'ଣ ହେବ କୋହଳ, କେଉଁ କ୍ଷେତ୍ରରେ ଜାରି ରହିବ କଟକଣା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ସେପଟେ ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଜୁନ୍ 30ରୁ ଜୁଲାଇ 2 ରାତି 10ଟା ଯାଏ ପୁରୀରେ କର୍ଫ୍ୟୁ। ସିଲ୍ ହେବ ସବୁ ପ୍ରବେଶ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତା। ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ଘର, ଲଜ୍ ଓ ମଠର ଆଜି ସର୍ଭେ। ସେପଟେ ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ଏବଂ ପୁଣି ପଙ୍ଗପାଳ ଭୟ। ହଜାର ହଜାର ଏକର ଜମିରେ ଚରୁଛନ୍ତି ଫସଲ। ଦିଲ୍ଲୀ ଓ ହରିୟାଣାରେ ହାଇ ଆଲର୍ଟ। ମାତ୍ର କେଇ ଘଣ୍ଟାରେ କରିପାରନ୍ତି ଏକର ଏକର ଫସଲ ନଷ୍ଟ। କୀଟନାଶକ ସ୍ପ୍ରେ ଦ୍ୱାରା କରାଯାଇପାରିବ ନିୟନ୍ତ୍ରଣ। ବିସ୍ତୃତ ଖବରକୁ ଆସିବା। ଦେଶରେ ବ୍ୟାପକ ହେଉଛି କରୋନା ସ୍ଥିତି। ପ୍ରତ୍ୟେକ ଦିନ ନୂଆ ନୂଆ ରେକର୍ଡ କରୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 19,906 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଗୋଟିଏ ଦିନରେ 410 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 16,000 ଟପିଛି। ମୋଟ 16,095 ଜଣଙ୍କ ଜୀବନ ଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,28,859 ହୋଇଛି। ଆକ୍ଟିଭ କେସ୍ ରହିଛି 2,03,051। ସେହିପରି 3,09,713 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର ସହ ଦିଲ୍ଲୀ ଓ ତାମିଲନାଡୁରେ ସ୍ଥିତି ସାଂଘାତିକ ହୋଇଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1,59,133ରେ ପହଞ୍ଚିଛି। ରାଜ୍ୟରେ 7273 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 80,000 ପାର କରିଛି। ସେହିପରି ତାମିଲନାଡୁରେ 78,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଦେଶରେ ଦ୍ରୁତ ଗତିରେ କରୋନା ମାଡ଼ି ମାଡ଼ି ଚାଲିଛି ଏବଂ ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ ବି ସ୍ଥିତି ଉଦ୍ବେଗଜନକ ରହିଛି।
ନିଶ୍ଚିତ ଭାବରେ ଦୀପ୍ତି, ଏଇ କଥାଟିର ଦୁଇଟି ସାଇଡ ଅଛି। ନିଶ୍ଚିତ ଭାବରେ କରୋନା ତାର କାୟା ମେଲଉଛି, କିନ୍ତୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, 5 ଲକ୍ଷ କିଛି ହଜାର ଯଦି ଆକ୍ରାନ୍ତ ହେଇଛନ୍ତି, ତା ଭିତରୁ 3 ଲକ୍ଷ କିଛି ସୁସ୍ଥ ମଧ୍ୟ ଅଛନ୍ତି। 1,28,000 ନିଶ୍ଚିତ ଭାବରେ ପଜିଟିଭ କେସେସ୍ ଅଛି ଏବଂ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 16,000 ଟପିଛି। କିନ୍ତୁ ତାରି ଭିତରେ କାଲି ଯୋଉଭଳି ଭାବରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, କେବଳ 8ଟି ରାଜ୍ୟରେ 85% ସଂକ୍ରମିତଙ୍କର ସଂଖ୍ୟା ରହିଛି ଏବଂ ଏଇ 8ଟି ରାଜ୍ୟରେ ମୃତ୍ୟୁ ହାର ପ୍ରାୟ ଏଇଥିରୁ 87% ମୃତ୍ୟୁ ଏଇ 8ଟି ପ୍ରଦେଶରୁ ହେଇଛି, ଯୋଉଥିରେ କି ମହାରାଷ୍ଟ୍ର ରହିଛି, ଦିଲ୍ଲୀ ରହିଛି, ଗୁଜୁରାଟ ରହିଛି, ତାମିଲନାଡୁ ରହିଛି, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ତେଲେଙ୍ଗାନା ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ନିଶ୍ଚିତ ଭାବରେ ପ୍ରତିଷେଧକ ମୂଳକ ଏବଂ ଲୋକମାନଙ୍କର ଯୋଉ ସଚେତନତା ସେଇଠି ରହିଛି। ଯଦି ଆମେ ଦେଖିବା, ସ୍ଥିତି ଭୟାବହ ନିଶ୍ଚିତ ଭାବରେ, କିନ୍ତୁ ଯୋଉ ସଂଖ୍ୟାରେ ଟେଷ୍ଟ ସଂଖ୍ୟା ଯେତେବେଳେ ବଢୁଛି, ସେତେବେଳେ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସୁସ୍ଥ ହାର ଆମେ ଯଦି ଦେଖିବା, 58%, ଆମ ଦେଶରେ 58% ଲୋକ ସୁସ୍ଥ ହେଇ ଘରକୁ ଯାଉଛନ୍ତି ଏବଂ ଡବଲିଂ ରେଟ୍ ଆମେ ଯଦି ଦେଖିବା, ସେଟା 19 ଦିନରେ ଡବଲ ହଉଛି, ଯୋଉଟା କି ପ୍ରଥମେ 2 ଦିନରେ ଡବଲ ଥିଲା। ଏବଂ କରୋନା ପ୍ରତି ଯୋଉ ଲୋକଙ୍କର ଭୟ, ସେଟା ନିଶ୍ଚିତ ଭାବରେ କମି କମି ଚାଲିଛି। ଲୋକ ସଚେତନ ହେଇ ହେଇ ଯାଉଛନ୍ତି। ତାରି ଭିତରେ ଆମେ ଯଦି ଲକଡାଉନ 1ରେ ରହିବା, ଯୋଉଭଳି ଭାବରେ ଆପଣ କହିଲେ, ପ୍ରଧାନମନ୍ତ୍ରୀ ଆଜି 11ଟା ବେଳେ ମନ କି ବାତ କହିବେ। ଅନଲକଡାଉନ 1ରେ ଯୋଉ କିଛି ଛାଡ ଦିଆଯାଇଛି, କାରଣ ଦେଶର ଅର୍ଥନୀତିକି ଦେଖିବାକୁ ପଡିବ, ଦେଶର ସାମାଜିକ ସ୍ଥିତିକି ଦେଖିବାକୁ ପଡିବ,
ଉଭୟ ଜୀବନ ଜୀବିକାକୁ ଦେଖିବାକୁ ପଡିବ।
ନିଶ୍ଚିତ ଭାବରେ। ତାରି ଭିତରେ ଆମେ ଯଦି ଦେଖିବା, ଅନଲକ୍ 2 ଆରମ୍ଭ ହଉଛି ଜୁଲାଇ 1ରୁ। ସେଥିରେ ଏଇ 8ଟି ପ୍ରଦେଶରେ ହୁଏତ ଯାହା ସୂତ୍ରରୁ ଖବର ମିଳିଛି, ଏଇ 8ଟି ପ୍ରଦେଶରେ ଯୋଉଠିକି ମୃତ୍ୟୁ ହାର ସର୍ବାଧିକ ରହିଛି, ଯୋଉଠି ଆକ୍ରାନ୍ତଙ୍କ ସଂଖ୍ୟା 45% ରହିଛି, ଯୋଉଠି ମୃତ୍ୟୁ ସଂଖ୍ୟା 87% ରହିଛି ଏବଂ ସାରା ଦେଶର ଆମେ ଯଦି ଦେଖିବା ଯେଭଳି ଭାବରେ 58% ସୁସ୍ଥ ହଉଛନ୍ତି, ରିକଭରି ରେଟ୍ ରହୁଛି, ସେଟା ନିଶ୍ଚିତ ଭାବରେ ଆଶାର କିରଣ ଆଣିଛି ଏବଂ 16,000 ଲୋକଙ୍କର ନିଶ୍ଚିତ ଭାବରେ ଅନଫର୍ଚୁନେଟଲି ଜୀବନ ଯାଇଛି। ତେଣୁକରି ଆଗକୁ ବଢିବାକୁ ପଡିବ, ଦେଶକୁ ଆଗକୁ ନବାକୁ ପଡିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନଲକ୍ ଯୋଉ ଚାଲିଛି, ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି unlock, unlock, unlock. Train services ନିଶ୍ଚିତ ଭାବରେ ଜୁଲାଇ 12 ଯାଏ ବନ୍ଦ ହେଇଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସର୍ଭିସେସ୍ ଆରମ୍ଭ ହେଇନି, ମିନିମମ୍ ଆମାଉଣ୍ଟ ଅଫ ଟ୍ରେନ ଚାଲିଛି। ଦିଲ୍ଲୀ କଥା କୁହ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଯାହା ସୂଚନା ଦଉଥିଲେ ଯେ ଅନଲକ୍ 1 ପରେ ଦେଶରେ ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ। ଏବଂ ସେ ଦୃଷ୍ଟିରୁ ଯଦି ଦେଖିବା, ଅନଲକ୍ 1 ପର୍ଯ୍ୟାୟରେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଉଭୟ ଜୀବନ ଜୀବିକାକୁ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ତେବେ ଫୋକସରେ ରହିବ ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଜରିଆରେ କ'ଣ କହୁଛନ୍ତି। ସାରା ବିଶ୍ୱରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି ଟପିଲାଣି। ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 1,80,000 ପାର କରିସାରିଲାଣି। ଗତକାଲି ଗୋଟିଏ ଦିନରେ 1,76,000 ନୂଆ ମାମଲା ସାମ୍ନାକୁ ଆସିଛି। ଏହି ଭାଇରସ ଯୋଗୁଁ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। 54,57,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭାଇରସ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆମେରିକାରେ 1 ନମ୍ବର ସ୍ଥାନରେ ରହିଥିବା ବେଳେ ତଳକୁ ରହିଛି ବ୍ରାଜିଲ, ରୁଷିଆ, ଭାରତ ଏବଂ ବ୍ରିଟେନ। ଭାରତ 4 ନମ୍ବର ସ୍ଥାନରେ ରହିଛି। ଆମେରିକାରେ ଗତକାଲି ଗୋଟିଏ ଦିନରେ 43,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଆମେରିକାରେ 25,96,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1,28,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେହିପରି ବ୍ରାଜିଲରେ 13,15,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଦେଶରେ 57,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ରୁଷିଆରେ 6 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 8,000ରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବରକୁ, କୁମ୍ଭୀର ନେଲା ଜୀବନ। ମାଲକାନଗିରି ସିଲେରୁ ନଦୀରେ କୁମ୍ଭୀର ଆକ୍ରମଣରେ ନାବାଳକର ମୃତ୍ୟୁ ହୋଇଛି। ମୃତକ 9 ବର୍ଷର ବାଳକ କୈଳାସ ମାଝୀ ଗତକାଲି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲା। ଗତକାଲି ନିଖୋଜ ଥିବା ବେଳେ ଆଜି ମୃତଦେହ ଉଦ୍ଧାର କରାଯାଇଛି। ହାତ ଗୋଡ଼ ନଥିବା ଅବସ୍ଥାରେ ନଦୀରେ ଭାସୁଥିବା ଅବସ୍ଥାରେ ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ପାଣି ଭିତରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ରହିଛି ଯେ ନାବାଳକର ହାତ ଗୋଡ଼ ନଥିବା ଅବସ୍ଥାରେ ନଦୀରୁ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଯାହାକି ମାଲକାନ ଜିଲ୍ଲାର ଚିତ୍ରକୋଣ୍ଡା ଡ୍ୟାମ ନିକଟରେ ବହି ଯାଉଛି ସିଲେରୁ ନଦୀ। ସେଇ ସିଲେରୁ ନଦୀରେ ପ୍ରାୟତଃ ଚିତ୍ରକୋଣ୍ଡା ସହର ଲାଗି ରହିଛି। ସେ ଅନେକ ଲୋକ ସେଇ ନଦୀରେ ଗାଧୋଇବାକୁ ଏବଂ ନିତ୍ୟକର୍ମ ସାରିବା ପାଇଁ ସେଠି ଯାଇଥାନ୍ତି। ଅନୁରୂପ ଏଇ କୈଳାସ ମାଝୀ ନାମକ 10 ବର୍ଷର ଶିଶୁଟି ଯେତେବେଳେ ଗାଧୋଇବାକୁ ଯାଇଥିଲା, ସେତେବେଳେ କୁମ୍ଭୀରର ଶିକାର ପାଲଟିଥିଲା ଏବଂ କୁମ୍ଭୀର ଟାଣି ଟାଣି ନେଇ ତାର ହାତ ଏବଂ ଗୋଡକୁ ଖାଇ ଯାଇଥିଲା। ତେବେ ଗତକାଲି ଠାରୁ ନିଖୋଜ ରହିଥିବା ବେଳେ ପରିବାର ଲୋକ ଏବଂ ଗାଁ ଲୋକ ଖୋଜାଖୋଜି କରୁଥିଲେ। ପୋଲିସ ମଧ୍ୟ ଏହା ଜାଣିବା ପରେ ତାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ଶବଟି ଭାସିବା ଦେଖିବାକୁ ମିଳିଥିଲା, ତାପରେ ପୋଲିସ ଏବଂ ଗାଁ ଲୋକଙ୍କ ସହାୟତାରେ ଶବକୁ ଉଦ୍ଧାର କରାଯାଇଛି। ଯାହା ଜଣାପଡୁଛି, ବର୍ତ୍ତମାନ ତାକୁ ବର୍ତ୍ତମାନ ଉଦ୍ଧାର କରି ଏବେ ନିଜ ଘରକୁ ମଧ୍ୟ ନେବା ଦେଖିବାକୁ ମିଳୁଛି। ତେବେ ଗୋଟେ ଘଟଣା ଦେଖିବାକୁ ମିଳୁଛି ବାରମ୍ବାର, ସେ ଯୋଉ ସିଲେରୁ ନଦୀ ନିକଟରେ ଏକ ଯୋଉ ରହିଛି କୁମ୍ଭୀର ଗୁଡିକ ଚଳପ୍ରଚଳ କରୁଛନ୍ତି, ତାକୁ କିଭଳି ଭାବରେ ତାର ସୁରକ୍ଷା ଦିଆଯାଇ ପାରିବ, ତାକୁ ନେଇକି ବନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବାରମ୍ବାର ଏ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ବହୁତ ଧନ୍ୟବାଦ ପ୍ରସାଦ, ବିସ୍ତୃତ ସୂଚନା ଦଉଥିଲେ ଯେ ନାବାଳକ ଗାଧୋଇବାକୁ ଯାଇଥିବା ବେଳେ ସିଲେରୁ ନଦୀରେ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ହାତ ଗୋଡ଼ ଖାଇଯାଇଥିବା ବେଳେ ଆଜି ହାତ ଗୋଡ଼ ନଥିବା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆପଣ ସେ ଶୁଣୁଥିଲେ, ପ୍ରସାଦ କହୁଥିଲେ ଯେ ଅଧିକ ତତ୍ପର ମଧ୍ୟ ହେବାର ଆବଶ୍ୟକତା ରହିଛି ଏବଂ ଅଧିକ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ବନ ବିଭାଗକୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। 2 ଦିନ ପରେ ସରିବ ଅନଲକ୍ 1। ଜୁଲାଇରେ କ'ଣ ହେବ? ସାରା ଦେଶରେ କରୋନା ମାଡ଼ି ଚାଲିଥିବା ବେଳେ ଜୁନ୍ 30 ପରେ ଜନଜୀବନ ପୁଣି ଥରେ ସ୍ୱାଭାବିକ ହେବ ନା ନାହିଁ? ଅନଲକ୍ 2ରେ କେଉଁ ସବୁ କ୍ଷେତ୍ରରେ କଟକଣା ଓ କେଉଁଥିରେ କୋହଳ କରିବେ କେନ୍ଦ୍ର ସରକାର?
ଅନଲକ୍ 2ରେ କେନ୍ଦ୍ର ସରକାର କେଉଁ କ୍ଷେତ୍ରରେ କୋହଳ ଓ କଟକଣା ଜାରି ରଖିବେ? ଜୁନରେ ସାଧାରଣ ରେଳ ଚଳାଚଳକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଜୁଲାଇ 1ରୁ ପୁଣି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 15 ଯାଏ ଅନ୍ତର୍ଜାତୀୟ ବିମାନ ସେବା ବାତିଲ ରହିବ। ଏପଟେ ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କ'ଣ ରହିବ ଜୁଲାଇ ନିଷ୍ପତ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ଭିତରେ ଆପଣ ଜାଣିଥିବେ ଯେ ଲକଡାଉନ ପରେ ଯେଉଁ ଅନଲକ୍ 1 ହେଲା, ସେଥିରେ ଦେଖିବେ ଅନଲକ୍ 1 ପର୍ଯ୍ୟାୟରେ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଜୁଲାଇ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଆଶା କରିପାରିବା?
ଦେଖନ୍ତୁ, ଦେଶର ସ୍ଥିତି ଯାହା ରହିଛି କରୋନାକୁ ନେଇକି ନିୟନ୍ତ୍ରଣାଧୀନ ନାହିଁ, ଦିନକୁ ଦିନ ବଢ଼ି ଚାଲିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ସଂଖ୍ୟା ହେଲା ହୋଇଥିଲା ବେଳେ 15,000ରୁ ଉର୍ଦ୍ଧ୍ୱ ଡେଥ୍ ସଂଖ୍ୟା ରହିଛି। ତ ଏଇ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଯେଉଁ ଅନଲକ୍ 1ରେ ଯେଉଁଭଳି ଭାବେ କଠୋର ନିଷ୍ପତ୍ତି ନେଇଥିଲେ, ଯାହା ଆଶା କରାଯାଉଛି ଅନଲକ୍ 2ରେ ସେଇ ନିଷ୍ପତ୍ତି ନେବେ ଏବଂ କିଛି ସାମାନ୍ୟ ନିୟମ କୋହଳ କରାଯାଇପାରେ। ଯେଉଁଭଳି ଭାବେ ଆପଣ ଦେଖିବେ, ଅନଲକ୍ 1ରେ ଯେଉଁ କର୍ଫ୍ୟୁ ସମୟ 9ଟା, ରାତି 9ଟାରୁ ସକାଳ 5ଟା ରହିଥିଲା, ତାହା ଜୁଲାଇ ମାସରେ ମଧ୍ୟ ସେଇ ବଳବତ୍ତର ରହିପାରେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେଉଁ ମଲ୍ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ରାଜ୍ୟ ସରକାର ଓଡ଼ିଶାରେ ଖୋଲିବା ପାଇଁ ଅନୁମତି ଦେଇନାହାନ୍ତି। ଜିମ୍ ମଧ୍ୟ ବନ୍ଦ ରହିଛି। ଯେଉଁ ସଭା ସମିତି କୁହନ୍ତୁ, ରାଜନୈତିକ ସଭା ସମିତି, ଧାର୍ମିକ ସଭା ସମିତି ସବୁ ବନ୍ଦ ରହିଛି। କିନ୍ତୁ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲା ବେଳେ ରାଜ୍ୟ ସରକାର ତାକୁ ମନା କରିଛନ୍ତି। ଏଭଳି ଭାବେ ବିଭିନ୍ନ ରାଜ୍ୟର ମଧ୍ୟ ଯେଉଁ ସ୍ଥିତି ରହିଛି, ମହାରାଷ୍ଟ୍ର କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ସେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଲେଖି ଜଣାଇ ସାରିଲେଣି ଯେ କି ଅନଲକ୍ 2ରେ ମଧ୍ୟ କଠୋର କାର୍ଯ୍ୟ, କଠୋର ରହିବ, ନିୟମ ରହିବ। ତ ଏଇ ଦୃଷ୍ଟିକୋଣ ଆମେ ଆଶା କରିବା ଅନଲକ୍ 2ରେ କେନ୍ଦ୍ର ସରକାର ମଧ୍ୟ ନିୟମକୁ କଠୋର କରିପାରନ୍ତି କିଛି ଦୃଷ୍ଟିକୋଣରୁ। ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ଯେଉଁ 11ଟି ଜିଲ୍ଲାରେ ସଟଡାଉନ ଘୋଷଣା କରାଯାଇଛି ଶନିବାର ରବିବାର, ତାହା ପ୍ରାୟ ବଳବତ୍ତର ରହିବ ଜୁଲାଇ ମାସରେ। କାରଣ ଏଇଟା ହେଉଛି ଶେଷ ସପ୍ତାହ ଏବଂ ଆଜି ହିଁ ଶେଷ ହେଉଛି। 2 ଦିନ ପରେ ଆରମ୍ଭ ହେବ ଜୁଲାଇ ମାସ ଏବଂ ତାପରେ ଆରମ୍ଭ ହେବ ସେଇ ସାପ୍ତାହିକ ଯେଉଁ 2 ଦିନ ରହିଛି, ତାହା ମଧ୍ୟ ବଳବତ୍ତର ରହିପାରେ, ଯାହା ସୂଚନା ରହିଛି। ତା ସହିତ ଯେଉଁ ରାତ୍ର କର୍ଫ୍ୟୁ ରହିଛି, କେନ୍ଦ୍ର ସରକାରଙ୍କର 9ଟାରୁ ସକାଳ 5ଟା, ରାଜ୍ୟ ସରକାରଙ୍କର ରହିଛି ସନ୍ଧ୍ୟା 7ଟାରୁ ସକାଳ 5ଟା। ତ ରାଜ୍ୟ ସରକାର ତାକୁ ମଧ୍ୟ ବଳବତ୍ତର କରିପାରନ୍ତି କିମ୍ବା ସମୟକୁ କିଛି ପରିବର୍ତ୍ତନ କରିପାରନ୍ତି, ଚେଞ୍ଜ କରିପାରନ୍ତି, ଟାଇମ୍ ଚେଞ୍ଜ କରିପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଯେହେତୁ ସ୍ଥିତି ଉଭୟ ରାଜ୍ୟ ଏବଂ କେନ୍ଦ୍ରର ସ୍ଥିତି ସାଂଘାତିକ ରହିଛି, ରାଜ୍ୟର କିଛିଟା ନିୟନ୍ତ୍ରଣାଧୀନ ରହିଥିଲା ବେଳେ ଓଭରଅଲ୍ ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ରାଜ୍ୟ ସରକାର କୋଉଠି ନିଶ୍ଚିତ ଭାବରେ ତାକୁ ସଜାଗ ରହିଛନ୍ତି ଏବଂ ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ରାଜ୍ୟରେ ପାଳନ କରିବା ପାଇଁ କୁହାଯାଉଛି, ତାକୁ ସଠିକ ଭାବେ ପାଳନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଯଦି କହିବା ତେବେ ସମସ୍ତଙ୍କର ଫୋକସ୍ ରହିଛି, ସମସ୍ତଙ୍କ ନଜର ରହିଛି କ'ଣ ନିଷ୍ପତ୍ତି ନେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏବଂ ଯଦି ସେ ଦୃଷ୍ଟିରୁ ଦେଖିବା ତେବେ ଆଜି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଜରିଆରେ ଯେଉଁ ସମ୍ବୋଧନ କରିବେ, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ମନ୍ କି ବାତ୍ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଜୁନ୍ 30ରେ ଅନଲକ୍ 1 ଶେଷ ହେବା ପରେ କ'ଣ କରାଯିବ ସେ ନେଇ ସୂଚନା ଦେବାର ସମ୍ଭାବନା ମଧ୍ୟ ରହିଛି। ସାରା ଦେଶରେ ମହାମାରୀ ବଢ଼ି ଚାଲିଥିବା ବେଳେ ଅନଲକ୍ 2ରେ କେଉଁ ସବୁ କ୍ଷେତ୍ରରେ କଟକଣା ଓ କେଉଁଥିରେ କୋହଳ କରିବେ କେନ୍ଦ୍ର ସରକାର? ପୂର୍ବରୁ ମାର୍ଚ୍ଚ 29, ଏପ୍ରିଲ 26 ଓ ମେ 31ରେ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ଶିରିପୁର ଲକ୍ଷ୍ମୀ ବଜାର ବସ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗତ 17 ତାରିଖରେ ଏହି ଅଞ୍ଚଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କଣ୍ଟାକ୍ଟ ଟ୍ରେସିଂରେ ଆଉ 8 ଜଣ ଆକ୍ରାନ୍ତ ବାହାରିବା ପରେ ଏହି ଅଞ୍ଚଳକୁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତ୍ରିନାଥ ମନ୍ଦିର ଛକରୁ ଏୟାରପୋର୍ଟ ବାଉଣ୍ଡ୍ରି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ଲୋକ ଯାଇପାରିବେ ନାହିଁ। ସେହିପରି ଏହି ଜୋନ୍ ଭିତରେ ରହୁଥିବା କୌଣସି ଲୋକ ବାହାରକୁ ମଧ୍ୟ ଆସିପାରିବେ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସୁଭଦ୍ରା ଆପାର୍ଟମେଣ୍ଟ କଥା କହିବା, ଶିରିପୁର କଥା କହିବା, ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି, ଯେହେତୁ 8 ଜଣ କଣ୍ଟାକ୍ଟ ଟ୍ରେସିଂରେ ପଜିଟିଭ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିପାରିବା, ସରକାର ଯେହେତୁ ବହୁତ ବଡ଼ କାର୍ଯ୍ୟକ୍ରମ ନେଉଛନ୍ତି କରୋନାକୁ କେମିତି ନିୟନ୍ତ୍ରଣ ଆଣିବେ, ସେଭଳି କ୍ଷେତ୍ରରେ ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ମୁଖ୍ୟ ବସ୍ତି ରହିଛି, ବସ୍ତି ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି। ଆମେ ଯେମିତି ଜାଣିଛେ, ଯେଉଁ ଲକ୍ଷ୍ମୀ ବଜାର ବସ୍ତି ଶିରପୁରର ଅଛି, ସେଠି ଯେତେବେଳେ 17 ତାରିଖରେ ଜଣେ ଛୋଟ ପିଲାଙ୍କୁ କରୋନା ପଜିଟିଭ ହେଇଥିଲା, ତାପରେ ସେ ଅଞ୍ଚଳରୁ 8 ଜଣଙ୍କୁ ପାଖାପାଖି ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ସେମାନଙ୍କ ବର୍ତ୍ତମାନ ସେଥିପାଇଁ ସରକାର କିଭଳି ଭାବରେ ସେ ପର୍ଯ୍ୟାୟକୁ, ସେ ଚେନ୍କୁ ରୋକି ହେବ, ସେଥିପାଇଁ ସେ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ରୂପରେ ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ସେ ଅଞ୍ଚଳକୁ ସିଲ୍ କରାଯାଇଛି। କାଲିଠାରୁ ଯେତେବେଳେ ଏଇ ଯେଉଁ ବାଉଁଶ ପୋତା ହେଇ ଏଇ ଅଞ୍ଚଳକୁ ବିଏମସି ସିଲ୍ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ବିଡ଼ମ୍ବନାର କଥା ଏହା କି ବର୍ତ୍ତମାନ ଯାହା ତାଙ୍କର ଅଭିଯୋଗ ଆସୁଛି, ବିଏମସି ତରଫରୁ କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇନି। ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ଯେଉଁ ଖାଇବା କଥା କୁହନ୍ତୁ, ଯେଉଁ ଖାଇବା ତାଙ୍କୁ ଯୋଗାଇବା କଥା, ଯେହେତୁ ଭିତରକୁ କୌଣସି ଜିନିଷ ପ୍ରବେଶ କରିପାରୁନାହିଁ ଏବଂ ସେମାନେ ମଧ୍ୟ ବାହାରକୁ ଆସିପାରୁନାହିଁ, ବର୍ତ୍ତମାନ ଗୋଟେ ଅଭିଯୋଗ ଲାଗିଛି କି ବିଏମସି ତରଫରୁ ସେମିତି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଏ ନାହିଁ। ଚାଲନ୍ତୁ, ଆମେ ବସ୍ତି ବାହାରେ ଜଣେ ଲୋକ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ଯେହେତୁ ଏଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ଅଛି, ବର୍ତ୍ତମାନ ସୁଦ୍ଧା ବିଏମସି ଆସିନାହିଁ ଏବଂ କୌଣସି କାର୍ଯ୍ୟକ୍ରମ ନେଇନାହିଁ ବୋଲି ଆପଣ ଅଭିଯୋଗ କରୁଛନ୍ତି, କ'ଣ ସେ ଅଭିଯୋଗ ରହିଛି?
ସାର୍, କଥା ହେଲା ଆମର ଯେଉଁ 17 ତାରିଖରେ ଗୋଟେ ଛୋଟ ଛୁଆଟା ପଜିଟିଭ୍ ବାହାରିଥିଲା, ତାପରେ ସିଏ କ୍ୱାରେଣ୍ଟାଇନ୍ ଜୋନ୍ରେ ସେ ନେଇକି ରହିଲା। ତା 7 ଦିନ ପରେ ଆଉ ଟେଷ୍ଟ ହେଇଥିଲା, 4ଟି ବାହାରିଥିଲା। ଏବେ ରିସେଣ୍ଟଲି ପରଦିନ ଯେଉଁ ଆଉ 4ଟି ବାହାରିଲା, ବିଏମ୍ସି କାଲି ଆସିକି ଆମ କଣ୍ଟେନମେଣ୍ଟ ଜୋନ୍ଟା କରିଦେଇଛନ୍ତି, ସିଲ୍ ବି କରିଦେଇଛନ୍ତି। ଦେଖନ୍ତୁ, ଆ ଦେହରେ 50ଟା ଘର ଅଛି। ଖାଲି ସିଲ୍ଟା କଲେ ହେବନି ସାର୍। ଆମେ ଯଦି ଲୋକମାନଙ୍କର ସେବା ନ କରିବା, ସିଏ ବି ଗୋଟେ ଗରିବ ଲୋକ ଅଛନ୍ତି, ବସ୍ତିର ଲୋକ ଅଛନ୍ତି, ସମସ୍ତେ ଦିନ ମଜୁରିଆ ଅଛନ୍ତି। ସେମାନେ କ'ଣ କରିବେ ନା, ଆମେ ଯଦି ତାଙ୍କର କିଛି ବ୍ୟବସ୍ଥା ନ କରିବା, ସିଏ ନା ଆଉଟସାଇଡ଼୍ ଯାଇପାରୁଛନ୍ତି ନା ଭିତରକୁ କିଛି ପ୍ରବେଶ କରିପାରୁଛନ୍ତି। ସିଏ ଗୋଟେ ମାନେ ଗୋଟେ ବନ୍ଦୀ ଭାବରେ ରହିଲେ। ସେମାନଙ୍କର ଆମେ ଯଦି
ଯେହେତୁ ଆପଣ ଅଭିଯୋଗ ଲଗାଉଥିଲେ ବିଏମସି ଜାଗା ପାଖରେ ପହଞ୍ଚିନି, ତାଙ୍କୁ ଯେଉଁ ଖାଦ୍ୟ ଯୋଗାଇବା କଥା ବର୍ତ୍ତମାନ ପହଞ୍ଚିନି, କ'ଣ ଆପଣ ନିବେଦନ କରିବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ?
ଆଜ୍ଞା, ମୁଁ ଆପଣଙ୍କର ଚ୍ୟାନେଲଙ୍କ ମାଧ୍ୟମରେ ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଆମର ଅସୁବିଧା ଟାଇମ୍ରେ ଆପଣମାନେ ଆସିକି ଆମର ସାଥ ଦେଇଥିବାରୁ। ମୁଁ ଏତିକି ବିଏମ୍ସିକୁ ଅନୁରୋଧ କରୁଛି ଯେ କି ଆମର କାଲିଠାରୁ, କାଲି ସକାଳ ଭୋର 5ଟାରୁ ସିଲ୍ ହେଲାଣି, ଆଜିକି ହେଇଗଲାଣି 28 ଘଣ୍ଟା ପୂର୍ବରୁ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ତାଙ୍କ ପାଖକୁ କୌଣସି ମାନେ ମେଡ଼ିକାଲର କୌଣସି ବ୍ୟବସ୍ଥା, ନା କୌଣସି ଖାଇବାର ବ୍ୟବସ୍ଥା, ନା କୌଣସି ଶୁଖିଲା ଖାଦ୍ୟର ବ୍ୟବସ୍ଥା, ନା କୌଣସି ସାବୁନ ଫାବୁନ ହ୍ୟାଣ୍ଡ ଟେଣ୍ଡ କୌଣସି ଦିଆହେଇନି। ଲୋକ ବିଚଳିତ ଭାବରେ ହେଲେଣି। ଆଉ ଲୋକ ଏବେ କମ୍ପ୍ଲେନ୍ ଦେଉଛନ୍ତି ଯେ କି ଆମମାନଙ୍କୁ ଯଦି ଆମର ରଖିଲୁ ଆମେ ଠିକ୍ ଅଛି, ଆମେ ରହିବୁ କଣ୍ଟିନ୍ୟୁ 21 ଦିନ କ'ଣ ଆମେ ଦେଢ଼ ମାସ କାଳ ରହିବୁ, କିନ୍ତୁ ଆମମାନଙ୍କର ସୁବିଧା ଅସୁବିଧା ଆମକୁ ଯଦି ନ ଦିଆଯାଏ, ତାହେଲେ ଆମେ ଏମିତି ମରିବା ଅପେକ୍ଷା ସେମିତି ଆମେ ବାଡ଼ ଭାଙ୍ଗି ପାସ୍ କରିକି ମରିବୁ। ଲୋକମାନଙ୍କର ଏଇ ଅଭିଯୋଗ, ଆମେ ଏତିକି ଅଭିଯୋଗ କରୁଛୁ ସାର୍। ଶୁଣନ୍ତୁ, ଏମାନଙ୍କ ପାଖରେ ଯେତିକି ଦିନ ରହିଲା, ମୁଁ ଗୋଟେ ସାହିର ମୁଖିଆ ହିସାବରେ କହୁଛି, ଏମାନଙ୍କୁ ଯେତିକି ଦିନ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ତେଣୁକରି ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା, ମେଡ଼ିକାଲର ବ୍ୟବସ୍ଥା ଏବଂ ଆଙ୍କମାନଙ୍କ ପାଇଁ ଯେଉଁ ଶୁଖିଲା ଖାଦ୍ୟ ଅଛି ଆଜ୍ଞା, କିଛିଟା 50-60ଟା ବି ଛୋଟ ଛୁଆ ଶିଶୁ ଅଛନ୍ତି, ଏମାନଙ୍କର ବ୍ୟବସ୍ଥା। ଆମେମାନେ ତ ବଡ଼ ସିନିୟର କିମ୍ବା ରହିଯିବା, ସେମାନଙ୍କର ଦାବି ଅଛି ଛୋଟ ଛୁଆମାନଙ୍କୁ କେମିତି ଗୋଟେ ତାଙ୍କ ବ୍ୟବସ୍ଥା ହେଉ, ଶୁଖିଲା ଖାଦ୍ୟ ବ୍ୟବସ୍ଥା ହେଉ, କିଛି ବିସ୍କେଟ୍ ଫିସ୍କେଟ୍ ବ୍ୟବସ୍ଥା ହେଉ, ହସ୍ପିଟାଲ ବ୍ୟବସ୍ଥା ହେଉ, କୌଣସି ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ହିଁ ନାହିଁ।
ଯେମିତି ଆମେ ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକ ଯିଏ ଅଛନ୍ତି ସେମାନେ ସିଧାସଳଖ ଭାବରେ କହିଛନ୍ତି, ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ କେବଳ କରିଦେଲେ ହେବ ନାହିଁ, ଯେଉଁ ଲୋକ ତା ଭିତରେ ଅଛନ୍ତି, ଗୋଟେ ସାଧାରଣ ମାନବିକତା ହିସାବରେ ବିଏମସି କଥା କୁହନ୍ତୁ ଏବଂ ତାଙ୍କର ଯେଉଁ ଅଛନ୍ତି ସ୍ଥାନୀୟ ଲୋକ ସେମାନଙ୍କ କଥା କୁହନ୍ତୁ, ଉଭୟ ଯିବାର ଆବଶ୍ୟକତା ଅଛି, ତାଙ୍କୁ ସହଯୋଗ
ନିହାତି ଭାବେ ବିଏମସି ପହଞ୍ଚିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ସିଧାସଳଖ ଶିରିପୁର ଲକ୍ଷ୍ମୀ ବଜାର କଣ୍ଟେନମେଣ୍ଟ ଜୋନ୍ ଏରିଆରୁ ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ତିନିଦିନିଆ ସଟ୍ଡାଉନ୍ ଗଜପତି। 28ରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ଗୋସାଣୀ, ଗୁମା ବ୍ଲକ, କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଚାଲିଛି ସଂକ୍ରମଣ। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 427ରେ ପହଞ୍ଚିଛି। ଏହାକୁ ନେଇ ତିନିଦିନିଆ ସଟ୍ଡାଉନ୍ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଗାଡ଼ି ମଟର ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ସେପଟେ ସଟ୍ଡାଉନ୍କୁ କିଛି ଅମାନିଆ ଉଲ୍ଲଂଘନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଗଞ୍ଜାମରେ ବଢୁଛି ସଂକ୍ରମଣ ସଂଖ୍ୟା। କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। କେବଳ ଔଷଧ ଦୋକାନ ଓ କ୍ଷୀର ବିକ୍ରି ପାଇଁ ଅନୁମତି ରହିଛି। ଏପରି ସ୍ଥଳେ ବ୍ରହ୍ମପୁରରେ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଖୋଲିଛି ମାଛ ଦୋକାନ, ଆଉ ଦୋକାନରେ ଲୋକଙ୍କ ଗହଳି ମଧ୍ୟ ଲାଗିଛି। ସହରର ହରଡ଼ାଖଣ୍ଡି ମାଛ ମାର୍କେଟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ କିଛି ସ୍ଥାନୀୟ ଲୋକ ଭିଡ଼ି ଦେଖି ଭିଡ଼ ଦେଖି ବ୍ୟବସାୟୀଙ୍କୁ ହଟାଇଥିଲେ। ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମାଛ ମାର୍କେଟକୁ ବନ୍ଦ କରିଥିଲା।
ଏ ଯେଉଁ ଗଞ୍ଜାମ ଜିଲ୍ଲା ଇଏ ପ୍ରଶାସନିକ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସଟ୍ଡାଉନ୍ ନେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। ଆନ୍ଦନ କେନାଲ ସାହିରେ ଆମେ ବାରମ୍ବାର ଜନସାଧାରଣ ତରଫରୁ ମାଛ ବିକିବା ମନା କରିବା ସତ୍ତ୍ୱେ ବି କେତେଜଣ ଆସିକିରି ଏଇଠି ମାଛ ବ୍ୟବସାୟ କରିବା ଆରମ୍ଭ କରୁଛନ୍ତି।
ସେ ପରବର୍ତ୍ତୀ ଖବରକୁ। ଲୋକସେବା ଭବନରେ ସାପ। ସୁରକ୍ଷା କର୍ମୀମାନେ ଲୋକସେବା ଭବନ ପରିସରରେ ଥିବା ଏକ ଗଛ କୋରଡ଼ ଭିତରେ ବିରାଟ ସାପ ଦେଖିଥିଲେ। ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯିବା ପରେ କୋରଡ଼ ଭିତରୁ ସାପକୁ ଉଦ୍ଧାର କରାଯାଇଥିଲା। ପ୍ରାୟ 5.5 ଫୁଟ ଲମ୍ବର ଢମଣା ସାପକୁ ଉଦ୍ଧାର କରାଯାଇ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।